ସରକାରଙ୍କ ଦ୍ୱାରା ଘୋଷିତ ହୋଇଥିବା ବିଧି ବ୍ୟବସ୍ଥା, ଅନ୍ନଦାତାର ସମ୍ମାନ ଆଜି ବିନିକା ମଣ୍ଡିରେ ଶ୍ମଶାନରେ ଜଳୁଛି। ଦୀର୍ଘ 5 ଦିନ ହେଲା ଚାଷୀମାନଙ୍କର 45ରୁ 50 ଗାଡ଼ି ଧାନ ଆସି ମଣ୍ଡିରେ ଛିଡ଼ା ହେବା ଏବଂ ତତ୍ସହିତ ଗତ ଦିନର ଅଦିନିଆ ବର୍ଷାରେ ଭିଜି ତିଥି ସରକାରଙ୍କ ଦ୍ୱାରା ପରିଚାଳିତ ଏ ମଣ୍ଡି ବ୍ୟବସ୍ଥା ଯେ କିଭଳି ଭାବରେ ବିନିକାରେ ଚାଲିଛି, ଏହା ଏକ ଜ୍ୱଳନ୍ତ ଉଦାହରଣ। ଚାଷୀ କାନ୍ଦୁଛି, କିନ୍ତୁ ତା ସତ୍ତ୍ୱେ ବିଭିନ୍ନ ସରକାରୀ ପଦାଧିକାରୀମାନଙ୍କୁ ଯୋଗାଯୋଗ କରିବା ସତ୍ତ୍ୱେ ସେମାନଙ୍କର ଉପେକ୍ଷା ଆଜି ଚାଷୀକୁ ଆହୁରି ମର୍ମାହତ କରିଛି। ସରକାରଙ୍କ ତରଫରୁ ଘୋଷିତ ହୋଇଥିବା ମର୍ଯ୍ୟାଦା ଅନ୍ନଦାତା ଆଜି ରାଜରାସ୍ତାରେ ଏକ ବିକଳ ଚିତ୍ର ଏଇଠି ବିନିକା ମଣ୍ଡିରେ ଆମେ ଦେଖିବାକୁ ପାଉଛେ। ତ ତେଣୁ ସରକାରଙ୍କୁ ଏହି ସଂଗଠନ ମାଧ୍ୟମରେ ଆମେ ଚେତାଇ ଦେବାକୁ ଚାହୁଁ, ଯେଉଁ ଯେଉଁ ସର୍ତ୍ତ ଆପଣମାନେ ରଖିଛନ୍ତି, 24 ଘଣ୍ଟା ମଧ୍ୟରେ ମଣ୍ଡିରୁ ଧାନ ଉଠିବା ବ୍ୟବସ୍ଥା, ସେଟା କାହିଁ? ଆର୍ଏମ୍ସି ୟାର୍ଡ଼ ମଧ୍ୟରେ ଚାଷୀ ଧାନ ଗୁଡ଼ିକ ଆଣିଦେଲା ପରେ ସୁରକ୍ଷା ବ୍ୟବସ୍ଥା ପୂର୍ଣ୍ଣ ମାତ୍ରାରେ ଆର୍ଏମ୍ସିର ସେ ବ୍ୟବସ୍ଥା କାହିଁ? ନା ପଲିଥିନ୍ ଅଛି, ନା ଏଠି ଧାନର ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତ ତେଣୁ ସବୁ ପ୍ରକାରେ ସରକାରୀ ବିଧି ବ୍ୟବସ୍ଥାର ଏକ ଉଲ୍ଲଙ୍ଘନ ଚାଲିଛି ଏବଂ ଯାହା ପକ୍ଷାନ୍ତରେ ଚାଷୀକୁ କୁଠାରଘାତ ହେଉଛି।
ଏଇଟା ଆମେ ଶ୍ରୀ ଗଣେଶ ଆଞ୍ଚଳିକ କୃଷକ ସଂଗଠନ ବିନକା, ଆମେ ଏଇଟା ଆଜି ଧାରଣାରେ ବସିଛୁଁ। ତାର କାରଣ ହେଲା 5 ଦିନ ହେଲାନ ବିନକା ମଣ୍ଡିରେ 40-45ଟା ଗାଡ଼ି ଲୋଡ଼ ହେଇକି ଅଛି, ଧାନ କେହି ନେବାର୍କେ ମିଲବାଲେ, ଆର୍ ସେଥିର୍ଲାଗି ଆମେ ଏଇଟା ଧାରଣା ବସିଛୁଁ। ଆରୁ ଏଇ ଧାନ ନାଇଁ ଉଠବାର୍ ତକ୍ ଆମେ ଏଇ ଧାରଣା ଚାଲିଥିବା। ଆରୁ ଇହାଦେ ଆମେ ଏମ୍ଆଇ ଆଜ୍ଞାକୁ ଫୋନ୍ରେ କଥା ହେଲୁ ଯେ ସେ ଇନକେ ଆସବାର୍ ଲାଗି ବି ନାରାଜ। ସେ କହୁଛନ୍ ଉଠିଯିବା, ଉଠିଯିବା। କାଣା ଉଠିଯିବା? ଯଦି 5-5 ଦିନ ହେଲାନ ସେ ଧାନଟା ନାଇଁ ଉଠବାର୍କେ ବୋଲେ ଏଇ ଗାଡ଼ି ଭଡ଼ାଟା 5 ଦିନର ଚାଷୀର କିଏ ଦେବା ଏଇଟା? ତାହାକୁ ଇନକେ ଡାକଲେ ବି ସେ ଏଇଠାନକେ ଆସବାର୍ ଲାଗି ନାରାଜ ସେ। ଆରୁ ଆଜି ସନ୍ଧ୍ୟା ତକ୍ ଧାନ ଉଠବା ବୋଲୁଛନ୍, କିନ୍ତୁ ଆମେ ସନ୍ଧ୍ୟା ତକ୍ ଆଜି ଆମେ ବି ନାଇଁ ଉଠୁ, ଧାନ ଉଠବା ଆମେ ଉଠବୁ।
ନାଇଁ, ବିନକା ମଣ୍ଡିରେ ଦୀର୍ଘ 5 ଦିନ ହେଲାନ 45ଟା ଟ୍ରାକ୍ଟରରେ ଧାନ ଲୋଡ଼ ହେଇକିରି ଅଛେ। ନା ମିଲର୍ସ ଆସୁଛନ୍, ନା ପ୍ରଶାସନର ସହଯୋଗ ରହୁଛି, ଇନୁ ଧାନ ନା ଉଠବାର୍। ଏଟାର ମୁଖ୍ୟ କାରଣ ହେଲା ଯେ ନୂଆ ସରକାର 3100 ଟଙ୍କା ଧାନ କୁଇଣ୍ଟାଲ ଡିକ୍ଲେୟାର କଲା ପରେ ମିଲର୍ସ ମାନଙ୍କର ଯେନ୍ ବେପାରୀ ମନୋବୃତ୍ତି ଅଛି ସେଟା ବହୁତ ବଢ଼ି ଯାଇଛେ। ଜିଲ୍ଲା ପ୍ରଶାସନ ସାଙ୍ଗେ ମିଶିକିରି ହଜାର ହଜାର ଟନ୍ ଧାନ ମିଲ୍ ମାନକେ ବର୍ତ୍ତମାନ ଗଛି ଦଛେ ଶାଗ ମାଛ ଦରରେ ସେମାନେ ଚାଷୀମାନଙ୍କ ଠାରୁ ନେଇଯାଇଛନ୍। ଆଉ ଯେନ୍ ଚାଷୀମାନେ ମଣ୍ଡି ଜରିଆରେ ସରକାରୀ ଧାର୍ଯ୍ୟ ମୂଲ୍ୟରେ ଧାନ ବିକବାର ପ୍ରୟାସ କରୁଛନ୍, ସେମାନଙ୍କୁ ଅସହଯୋଗ ରହୁଛି। ମିଲର୍ସକେ ସିଧାସଳଖ ପ୍ରଶାସନିକ ଅଧିକାରୀମାନେ ସହଯୋଗ କରୁଛନ୍। ଏଇଟା ଗୋଟେ ଚକ୍ରାନ୍ତରେ ମଣ୍ଡିମାନଙ୍କରନୁ ଧାନ ନା ଉଠବାର। ଆମେ ଶ୍ରୀ ଗଣେଶ ଆଞ୍ଚଳିକ କୃଷକ ସଂଗଠନ ତରଫରୁ ନବନିର୍ବାଚିତ ସରକାରଙ୍କୁ ଗୁହାରି କରୁଛୁ ଯେ ବିନକା ଅଞ୍ଚଳର ମିଲ୍ମାନଙ୍କୁ ଦେଖାଯାଉ ଯେ କେତେ କେତେ ଧାନ ଅଛି। କାଁକରି ଏମ୍ଆଇ ବି ଜାଣିଛନ୍, ଆପଣଙ୍କର ସବୁ ଜିଲ୍ଲା ପ୍ରଶାସନ ଜାଣିଛନ୍ ଯେ ମିଲର୍ସ ପାଖେ କେତେ ଧାନ ଅଛି, କିନ୍ତୁ ତାର୍ନୁ ଢେର ଅଧିକା ଗୁଣରେ ଧାନ ସେମାନେ ରଖି ସାରିଲେନ। ଆର୍ ଇଟା ଗୋଟେ କୃତ୍ରିମ ଅଭାବୀ ବିକ୍ରି ଆଗାମୀ ଦିନର ଲାଗି ବି ପ୍ରୟାସ ଜାରି ରହିଛି।
SHG group ଧାନ ଘିନୁଛି ଏଠି। ଏଇଟା ମଣ୍ଡିରେ ଆମେ 4 ଦିନ ହେଲାନ ଆନିଛୁଁ, ରହିଯାଉଛି ସେଟା, ଧାନ ଉଠବାର୍ ନାହିଁ। 4 ଦିନ ହେଲାନ ଭଡ଼ା ଦେଇକିରି ଗାଡ଼ି ଦୁଇ ଦିନକ 2000 ଲେଖାନ୍ କେତେ ଟଙ୍କା ଭଡ଼ା ଦେଇପାରମୁ ଆମେ? ବର୍ତ୍ତମାନ କାଲି ବର୍ଷା ହେଇଯାଇଛି, ବର୍ଷାରେ ଟିକେ ଟିକେ ଭିଜି ଯାଇଛି ସେ ଧାନ, ସେଥିର୍ଲାଗି କିଏ ଆଉ ଇଏ କରିପାରବା ଆଜ୍ଞା? ଏଇଟା ଜୟ ତୁଳସୀ SHG ମୋର ଅଛି 133 କୁଇଣ୍ଟାଲ, 4 ଦିନ ହେଲାନ ପଡ଼ିଛି।
ଆଜ୍ଞା, ଆମେ ଚେଷ୍ଟା କରୁଛୁ ଧାନ ଉଠାବାର୍ ଲାଗି। ସବୁ ଧାନ ଉଠୁଥିଲା ଆଜ୍ଞା। 12 ତାରିଖ ଆକ୍ଚୁଆଲି ଅଧା ଧାନ ଉଠିକରି ଆହୁରି ଅଧା ରହିଯାଇଛେ, ସେଟାକି ଯେନ୍ଟାକି 1300 ପ୍ୟାକେଟ୍ ଧାନ ରହିଗଲା। ସେ 1300 ପ୍ୟାକେଟ୍ କାଲି ଫେର୍ ବିଲକୁଲ ନାଇଁ ଉଠଲା। 13 ତାରିଖ ଧାନ ନାଇଁ, ଗାଡ଼ି ମିଲର ଗାଡ଼ି ନାଇଁ ପଠାଲେ ଧାନ, ସେଥିଲାଗି ଜହଟେ ରହିଗଲା। ଆଜି ଆଜ୍ଞା ଯେନ୍ତା ହେଲେ ବି ଆମେ ଚେଷ୍ଟା କରୁଛୁ, ମିଲର 4ଟା ଗାଡ଼ି ପଠାଲେ ନ, ଆଜି ଧାନ ସନ୍ଧ୍ୟା ସୁଦ୍ଧା ଆମେ ସବୁ ମଣ୍ଡିରୁ ଖାଲି କରବାର୍ ଲାଗି ଚେଷ୍ଟାଟେ ଚଲେଇଛୁ ଆଜ୍ଞା। ନାଇଁ ଆଜ୍ଞା, ଶୁଣୁନ୍ ତ ଆଜ୍ଞା, ଅଫିସିଆଲ କାମ ଯେନ୍ ଆସୁଛେ, ଟୋକନ ମାନେ ଆସୁଛେ, ସିରିଏଲ୍ ଏରାଇଭାଲ୍ ଯେନ୍ କରେଇ ନାଇଁ ଦେବେ ବୋଲୁଛନ୍, ଆମର ସିରିଏଲ୍ ହିସାବରେ ରହୁଛି। ସେ ଜଣଙ୍କର 22 ତାରିଖ ସରିଯାଉଛେ, କେତେବେଳେ ଟୋକନ ହିସାବରେ, ସେଇ ହିସାବରେ ଆମେ ଦେଖିକରି ଧାନ ଏରାଇଭାଲ୍ କରୁଛୁଁ ଆର୍ ତାଙ୍କରଟା ଧାନ ବଟଉଛୁଁ। ଆପଣ ସେ ସବୁ ଚାଷୀଙ୍କର ଏମିତି ଧାନ ଏରାଇଭାଲ୍ କରିଦେଲେ ଆମେ କେମିତି କରି ପରଚେଜ୍ କର୍ମୁ ଆର୍ ବଟାମୁ?
ଆଜି ସନ୍ଧ୍ୟା ସୁଦ୍ଧା ଆମେ ଆଜିରଟା ଏଜ୍ ବେଷ୍ଟ, ମାନେ 12 ତାରିଖର ଯାହା ଅଛି, ଆଜି 13 ତାରିଖର ତାହାକେ ଚେଷ୍ଟା କରୁଛୁ ଆଜି ଖାଲି କରବାର୍ ଲାଗି। ତାପରେ ଆଜି ଯାହା ଆସବା ଆଜ୍ଞା, ସେଟା ଦେଖମା, ଯାହା ଯିବା ମିଲର ଗାଡ଼ି ପଠାଲେ ତାର ଉପରେ ଡିପେଣ୍ଡ କରୁଛି ଆମ।